ଆମ ଜୀବନରେ ଶତ୍ରୁ ରହିବା କିଛି ଖରାପ କଥା ନୁହଁ, କାହିଁକିନା ବେଳେବେଳେ ଆମକୁ ଆଗକୁ ବଢ଼ିବାରେ ଆମ ଶତ୍ରୁ ହିଁ ସାହାଯ୍ୟ କରିଥାଏ। ଧନୁର ତୀରଟିକୁ ଆମେ ତା ସୂତା ସହ ଯେତେ ଜୋରରେ ପଛକୁ ଟାଣି ଧରିବା, ଧନୁ ତୀରଟି ସେତିକି ଦ୍ରୁତ ଗତିରେ ଆଗକୁ ଯିବ। ଢୋଲର ବାଡ଼ିଟିକୁ ଯେତେ ପଛରୁ ଯେତେ ଜୋରରେ ଆମେ ପିଟିବା, ଢୋଲଟି ସେତେ ଜୋରରେ ଶବ୍ଦ କରିବ। ଠିକ୍ ସେମିତି ଆମ ଜୀବନରେ ଯଦି ଆମର କେହି ଶତ୍ରୁ ଆମକୁ ପଛକୁ ଟାଣି ଧରୁଛି, ତାହେଲେ ଆମେ ଡରିଯିବା ଉଚିତ ନୁହେଁ। ଆମେ ଶତ୍ରୁକୁ ସାମ୍ନା କରିବା ଦରକାର। ଆମ ଶତ୍ରୁ ଆମକୁ ଯେତେ ଜୋରରେ ପଛକୁ ଟାଣି ଧରିବ, ଆମକୁ ମଧ୍ୟ ସେତିକି ଜୋରରେ, ସେତିକି ଦ୍ରୁତ ଗତିରେ ଆଗକୁ ଯିବା ଦରକାର। ଆମ ଶତ୍ରୁ ଆମକୁ ଯେତେ ଜୋରରେ ପଛକୁ ଟାଣି ଧରିବ, ଆମକୁ ଜିତିବାରେ ସେତିକି ଆନନ୍ଦ ମିଳିବ। ଆଉ ଜିତିବା ପାଇଁ, ଆଗକୁ ଯିବା ପାଇଁ ଆମର ଅଧିକରୁ ଅଧିକ ଇଚ୍ଛା ଜାଗ୍ରତ ହେବ। ତେଣୁ ଶତ୍ରୁ ରହିବା ଜୀବନରେ କିଛି ଖରାପ କଥା ନୁହଁ।